ପୁଣି ଲାଲସେନା ଦେଖାଇଲେ ନାଲି ଆଖି। କିଛିଦିନ ବ୍ୟବଧାନ ପରେ ପୁଣି ଲାଲସେନାଙ୍କ ଦବଦବା। ଗୋଟିଏ ଗାଡ଼ି ନୁହେଁ, ଏକା ସାଙ୍ଗରେ ଚାରୋଟି ଗାଡ଼ି ଜାଳି ନାଲି ଆଖି ଦେଖାଇଲେ ଲାଲସେନା। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟରେ ଗାଡ଼ି ପୋଡ଼ି ନିଜର ଦବଦବା ଦେଖାଇଲେ ଲାଲ ବାହିନୀ। ଛତିଶଗଡ଼ ସୁକୁମା ଜିଲ୍ଲାର 30 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ିକୁ ଅଟକାଇ କଣ୍ଟା ଓ ଦରଣାପାଳ ମଝିରେ ନିଆଁ ଲଗାଇ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଗତକାଲି ମଧ୍ୟରାତିରେ ପୋଡ଼ି ଦେଇଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ମଝି ରାସ୍ତାରେ ଲାଲସେନା ଚାରି ଚାରୋଟି ଗାଡ଼ିକୁ ଜାଳି ଦେଇଛନ୍ତି ଆଉ ହୁତୁ ହୁତୁ ହୋଇ ଜଳୁଛି ଗାଡ଼ି। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଲାଲବାହିନୀ ଚାରୋଟି ଗାଡ଼ିକୁ ନିଆଁରେ ପୋଡ଼ି ଦେଇଛନ୍ତି। ତେବେ ଡିସେମ୍ବର 22 ତାରିଖ ଦିନ ମାଓ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ସୁକମା, ଦାନ୍ତବାଡ଼ା, ବିଜାପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ମଧ୍ୟ ମାରିବା ସହ ରାସ୍ତାଗୁଡ଼ିକୁ ମଧ୍ୟ କାଟି ଦେଇଥିବା ଜଣାପଡ଼ିଛି। ଯାହାକୁ ଦୃଷ୍ଟିରେ ଦେଇ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନରେ ପଠାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।